ମୁଁ ଧନ୍ୟବାଦ ଦେବି ଆନନ୍ଦପୁର ପ୍ରେସ୍ କ୍ଲବ ସମସ୍ତ ସଦସ୍ୟମାନଙ୍କୁ, ଯିଏକି ମୋ ନିର୍ବାଚନ ଏଇଭଳିଆ ଗୋଟେ ଭବ୍ୟ ବୈଠକ କରିପାରିଲେ, ରାଜ୍ୟସ୍ତରୀୟ ବୈଠକ। ଏହା ଆମକୁ ବହୁତ ଗୌରବାନ୍ୱିତ ଲାଗୁଛି ଏବଂ ରାଜ୍ୟର ସବୁ କୋଣ ଅନୁକୋଣ ସବୁ ସାମ୍ବାଦିକ ବନ୍ଧୁମାନେ ଆସିଥିଲେ, ଯାହା ବହୁତ ଖୁସି ଲାଗିଲା। ଆଜି ତାଙ୍କ ବୈଠକରେ ସେମାନେ ଦାବି ରଖିଛନ୍ତି ଯେ ତାଙ୍କର ପେନସନ୍ ଏବଂ ଗୋଟେ ସଭାଗୃହ ଭୁବନେଶ୍ୱର ପାଇଁ। ଯାହା ହଉ, ତାଙ୍କର ଦାବିକି ମୁଁ ନିଶ୍ଚୟ ବିଧାନସଭାରେ ଉପସ୍ଥାପିତ କରିବି ଏବଂ ସରକାରଙ୍କୁ ଜଣେଇବି। ଦେଖାଯାଉ କେତେ ଦୂର ସକ୍ସେସ୍ ହେଉଛନ୍ତି, କିନ୍ତୁ ମୁଁ ଦାବି ନିଶ୍ଚିତ
ବି ଖୁସି। ରାଜ୍ୟସ୍ତରୀୟ ଗୋଟେ ସାମ୍ବାଦିକ ଜର୍ଣ୍ଣାଲିଷ୍ଟ ମାନଙ୍କର ଗୋଟେ ସଂଘର ବୈଠକ ଶାଳପଡ଼ାରେ ହବ, ଏଥିରେ ମୁଁ ଖୁସି, ତମ ଭଳିଆ ଖୁସି, ତମକୁ ଆହୁରି ବି ଖୁସି। କାରଣ ଏଠି ଯେ ଅଛନ୍ତି, ଆମ ଆନନ୍ଦପୁରର ସାମ୍ବାଦିକ ସଂଘ ଯୋଉ ଅଛନ୍ତି, ସେଇମାନେ ଏଇ ବ୍ୟବସ୍ଥାଟି କରିଥିଲେ, ବହୁତ ଦିନ ଲାଗିଥିଲେ, ତାଙ୍କର ଇଚ୍ଛା ଫଳବତୀ ହେଇଛି। ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ଏତେ ବଡ଼ କାର୍ଯ୍ୟକ୍ରମଟା ସେ ସଫଳ ଭାବରେ ସମ୍ପାଦନ କରିପାରିଛନ୍ତି। ଆଉ ଏଠି ଯେଉଁମାନେ ଆସିଛନ୍ତି, ସବୁ 30 ଜିଲ୍ଲାର ପ୍ରତିନିଧିମାନେ, ଜର୍ଣ୍ଣାଲିଷ୍ଟ ଭାଇ ଭଉଣୀମାନେ ଆସିଛନ୍ତି, ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ କଥା। ସେଟା ଭାଷାରେ ଆମେ ପ୍ରକାଶ କରିପାରିବା। ସେମାନଙ୍କର ଏକତା ଆମକୁ ଆଜି ବଳ ଦେଇଛି, ସାହସ ଦେଇଛି। ଏବଂ ଏମାନେ ବସିଲେ, ତାଙ୍କ ବୈଠକ ହେଲା, ତାଙ୍କ ଜର୍ଣ୍ଣାଲିଷ୍ଟ ମାନଙ୍କର ଦୁଃଖ ସୁଖ ସେ ସବୁ କହିଲା, ତାଙ୍କ ସଂଘ କଥା, ଏବଂ ଆମକୁ ଅତିଥି ହେବାର ସୁଯୋଗ ଦେଇଥିଲେ ସେ। ସେଥିପାଇଁ ମୁଁ ମୋ ତରଫରୁ ତାଙ୍କୁ ଆନ୍ତରିକ କୃତଜ୍ଞତା। ସଭାପତି ମହୋଦୟ ଅଛନ୍ତି ରାଉରକେଲା, ତାଙ୍କୁ ଏବଂ ତାଙ୍କ ସଂଘକୁ ମୁଁ ମୋର କୃତଜ୍ଞତା ଜଣାଉଛି ଯେ ଆମକୁ ଅତିଥି କରି ଡାକିଲେ। 2 ମିନିଟ୍ 5 ମିନିଟ୍ ଆମେ ତାଙ୍କ ସାଙ୍ଗେ ବସିବାର ସୁଯୋଗ ପାଇଲୁ ଏବଂ ଆମ ତରଫରୁ, ତାରିଣୀ ମାଟି ତରଫରୁ ମୁଁ ମଧ୍ୟ ତାଙ୍କୁ ସ୍ୱାଗତ କରୁଛି ଆମ ମାଟିକୁ।
ବିଭିନ୍ନ ସମସ୍ୟା ରହିଛି ସାମ୍ବାଦିକ, କଣ କହିବେ?
ରହିଛି, ସାମାଜିକ ସମସ୍ୟା ରହିଛି, ଦୀର୍ଘ ଦିନ ସମସ୍ୟା ରହିଛି। ବଡ଼ ବଡ଼ କଥା ଯୋଉ ଦୁଇ ତିନିଟା କହିଲେ, ସାମ୍ବାଦିକ ମାନେ ଅତ୍ୟନ୍ତ ଦୁଃସ୍ଥ ଅବସ୍ଥାରେ ଜୀବନ କାଟୁଛନ୍ତି। ଭୁବନେଶ୍ୱର ବିଭିନ୍ନ ଜାଗାରେ ତାଙ୍କୁ ଘର ଖଣ୍ଡେ ମିଳେନି। ବିଭିନ୍ନ ଜାଗାରେ ଯୋଉ ଯାଇକି କାମ କରୁଛନ୍ତି ବିପଜ୍ଜନକ ସ୍ଥାନରେ, ସେଠି ତାଙ୍କର ସୁରକ୍ଷା ବ୍ୟବସ୍ଥା ନାହିଁ, ତାଙ୍କୁ ପେନସନ ନାହିଁ, ସୁରକ୍ଷା ବ୍ୟବସ୍ଥା ନାହିଁ, ଘର ନାହିଁ। ସେଠି ସେମାନେ ଗୋଟେ ସମସ୍ତ ପ୍ରେସ୍ ବାଲା ଚାହୁଁଛନ୍ତି ଆମର ଗୋଟେ ସାମ୍ବାଦିକ ମାନଙ୍କ ପାଇଁ ଭୁବନେଶ୍ୱର ଗୋଟେ ରହଣି ସ୍ଥଳଟି ଦିଆଯାଉ ସରକାର ଦିଅନ୍ତୁ। ଅତ୍ୟନ୍ତ ଯୁକ୍ତିକର ଦାବି ସବୁ। କାହିଁକି ସରକାର ଶୁଣିବେନି? ଆମ ସରକାର ହଉ, ଯୋଉ ସରକାର ହଉ, ଏତେ ଏତେ ବଡ଼ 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 ବେପାରୀମାନଙ୍କୁ ବିନା ମୂଲ୍ୟରେ ଏକର ଏକର ଜାଗା ଦେଲା ବେଳେ ସାମ୍ବାଦିକ ମାନଙ୍କର କଣ, ସେମାନେ କଣ ମାଟିର ଇଏ ନୁହନ୍ତି? ସେମାନେ କଣ ଗୁରୁତ୍ୱପୂର୍ଣ୍ଣ କାମ କରୁନାହାନ୍ତି? ସେଟା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ତାଙ୍କ କଥା ସରକାର ନ ଶୁଣିବା ଅତ୍ୟନ୍ତ ଅତ୍ୟନ୍ତ ନିନ୍ଦନୀୟ।
ବିଧାନସଭାରେ ଉଠିବ?
ହଁ, ଉଠିବ, ଉଠିବ, ଉଠିଛି, ଉଠିବ, ବଡ଼ କଥା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।